ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଓ ପଟ୍ଟାମୁଣ୍ଡାଇ ସହରାଞ୍ଚଳରେ ଆଜି ହେଉଛି ସଟ୍ଡାଉନ୍ର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ଗ୍ରାମାଞ୍ଚଳରେ ସଟ୍ଡାଉନ୍ ନଥିବାରୁ ବିଭିନ୍ନ ସହରରୁ ଲୋକମାନେ ଗାଁକୁ ଆସୁଛନ୍ତି। ତେବେ 2 ଦିନ ସହରାଞ୍ଚଳରେ ସଟ୍ଡାଉନ୍ ଥିବାରୁ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ଖବର ପାଇ ଶୁକ୍ରବାର ରାତିରୁ ଅନେକ ସହରର ଲୋକମାନେ ନିଜ ନିଜ ଗାଁ ମୁହାଁ ହୋଇଛନ୍ତି। କରୋନା ସଂକ୍ରମଣ ଯେଉଁଭଳି ଭାବେ ସହରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି, ତେବେ ଏହି ସମୟରେ ସହରର ଲୋକମାନେ ଯେତେବେଳେ ଗାଁକୁ ଆସୁଛନ୍ତି, ତେବେ ଗାଁମାନଙ୍କରେ କରୋନା ସଂକ୍ରମଣ ଭୟାବହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ଯଦି ଏ ଦିଗରେ ଦୃଷ୍ଟି ନ ଦିଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ହେଉଛି ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ତେବେ ଦେଖିବାକୁ ମିଳୁଛି ସହରରେ ଏଇ ସଟ୍ଡାଉନ୍ ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ସଟ୍ଡାଉନ୍ର କୌଣସି ଗାଇଡ଼ଲାଇନ୍ ନାହିଁ। ତେବେ ସହରର ଲୋକମାନେ ଏବେ ଗାଁ ମୁଖା ହୋଇଛନ୍ତି। ତେବେ ଶୁକ୍ରବାର ଠାରୁ ବହୁ ସଂଖ୍ୟକ ଲୋକ ସହରରୁ ଗାଁକୁ ଆସିଛନ୍ତି। ତେବେ ସହରରେ କରୋନା ସଂକ୍ରମଣିତ ସଂଖ୍ୟା ଦ୍ରୁତ ଗତିରେ ଯେତେବେଳେ ବଢ଼ୁଛି, ଗ୍ରାମାଞ୍ଚଳରେ ବହୁତ କମ୍ ସଂଖ୍ୟକ ଅଛନ୍ତି। ତେବେ ସହରର ଲୋକମାନେ ଯେତେବେଳେ ଗାଁକୁ ଆସୁଛନ୍ତି, ତେବେ ଗାଁର ସଂକ୍ରମିତ ସଂଖ୍ୟା ଯେତେବେଳେ ବଢ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ପ୍ରଶାସନ ଏଠି ଗାଁରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଯେଉଁ ସହରର ଯେଉଁ ଲୋକମାନେ ଛୁଟି ଯେଉଁ 2 ଦିନ ରହୁଛି, ସଟ୍ଡାଉନ୍ କରାଯାଇଛି, ସେମାନେ ପୂର୍ବ ପ୍ରସ୍ତୁତ ଅନୁସାରେ ସେମାନେ ଗାଁକୁ ପଳେଇ ଆସିଛନ୍ତି। ତେବେ ଗାଁକୁ ଆସିବାଟା ବଡ଼ କଥା ନୁହେଁ, ଗାଁକୁ ଆସି କାହା ସାଙ୍ଗରେ ସେମାନେ ମିଶୁଛନ୍ତି, ସେମାନେ କରୋନା ପଜିଟିଭ୍ ଅଛନ୍ତି କି ନାହିଁ, ଏ ନେଇ ବିଭିନ୍ନ ଦିଗକୁ ପ୍ରଶ୍ନ ଉଠୁଛି। ତେବେ ଯଦି ସରକାର ଏହା ଉପରେ ନିଷ୍ପତ୍ତି ନ ନିଏ, ଗ୍ରାମାଞ୍ଚଳକୁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ପ୍ରଶାସନ ନିହାତି ଏ ଗାଁ ଉପରେ ନଜର ରଖିବା ଦରକାର, କେଉଁମାନେ ସହରରୁ ଆସୁଛନ୍ତି ଗାଁକୁ ଏବଂ ଗାଁରେ କାହା ସାଙ୍ଗରେ ମିଶୁଛନ୍ତି, ତାଙ୍କୁ କରୋନା ପଜିଟିଭ୍ ହୋଇଛି କି ନାହିଁ, ଏସବୁ ଉପରେ ସରକାରଙ୍କର ନଜର ରହିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।